ବର୍ତ୍ତମାନ କରୋନା ଭାଇରସକୁ ନେଇ ଦେଶ ତଥା ରାଜ୍ୟବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରତି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ପାଇଁ ଜନସଚେତନତା ବାର୍ତ୍ତା ଦିଆଯାଉଅଛି। ଏପରିକି ମୋବାଇଲ ମାଧ୍ୟମରେ ମଧ୍ୟ ଜନସଚେତନ କରାଯାଉଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ବନ୍ଦ ରଖିବା ସହ ଜନଗହଳି ସ୍ଥାନମାନଙ୍କରେ ସତର୍କତା ଅବଲମ୍ବନ କରିବା ସକାଶେ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥରେ ଥିବା ଧାମନପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ତ୍ରିବେଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଚପୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚ୍ଇଓ ଅବନା ଭୋଇ ଓ ଆୟୁଷ ଡାକ୍ତର ବିଜୟ ପଣ୍ଡା ଘର ଘର ବୁଲି ଲୋକମାନଙ୍କୁ କରୋନା ଭାଇରସ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। କରୋନା ଭାଇରସକୁ ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ପାଇଁ ମୁହଁରେ ମାସ୍କ ପିନ୍ଧିବା, ଖାଲିରେ ଖାସିଲେ ରୁମାଲ ବ୍ୟବହାର କରିବା ଏବଂ ବାରମ୍ବାର ହାତ ଧୋଇବା ଭଳି ବହୁ ସଚେତନତାମୂଳକ ବାର୍ତ୍ତା ଦେଇଥିବା ବେଳେ ଗ୍ରାମରୁ ପରିବାର ପ୍ରତିପୋଷଣ ସକାଶେ ଅନ୍ୟ ରାଜ୍ୟକୁ କାମଧନ୍ଦା କରିବାକୁ ଯାଇ ବର୍ତ୍ତମାନ ଘରକୁ ଫେରିଥିବା ଲୋକମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାଳେ ଏମାନେ ଏହି ମାରାତ୍ମକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଧାମନପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ଓ ଆଶାକର୍ମୀ ନୀଳ ସୁନାନୀ ମଧ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।